ୟୁନିଟ୍ 2ରେ ଅଛି ଓଡ଼ିଆ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ବାକ୍ୟର ସଂଜ୍ଞା। ପ୍ରଥମେ କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। କୌଣସି ଭାବବୋଧକ ବା ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ହୋଇଥିବା ବାକ୍ୟକୁ ପୂର୍ଣ୍ଣାଙ୍ଗ ବାକ୍ୟ କୁହାଯାଏ। ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କରୁଥିବା ସାର୍ଥକ ଶବ୍ଦ ବା ଶବ୍ଦ ସମୂହର ସମାହାର ହେଉଛି ବାକ୍ୟ। ପୂର୍ଣ୍ଣ ରୂପେ ବା ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁଥିବ ସାର୍ଥକ ଶବ୍ଦ ବା ମନର ଭାବକୁ ପ୍ରକାଶ କରୁଥିବା ଏକ ସାର୍ଥକ ଶବ୍ଦ ବା ଶବ୍ଦ ସମୂହର ସମାହାର ହେଉଛି ବାକ୍ୟ। ଏକ ବା ଏକାଧିକ ସାର୍ଥକ ଶବ୍ଦ ବା ଶବ୍ଦ ସମୂହ ବା ଶବ୍ଦପୁଞ୍ଜ ଯାହା ଏକ ସାମୂହିକ ଅର୍ଥ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ପରସ୍ପର ଅଦୟ ଉପଯୋଗୀ କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେହି ପଦ ସମଷ୍ଟିକୁ ବାକ୍ୟ ବା ସେଣ୍ଟେନ୍ସ କୁହାଯାଏ। ପରସ୍ପର ଅଦୟ ଉପଯୋଗୀ କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେହି ପଦ ସମଷ୍ଟିକୁ ବାକ୍ୟ ବା ସେଣ୍ଟେନ୍ସ କୁହାଯାଏ। ବାକ୍ୟକୁ ଇଂରାଜୀରେ ସେଣ୍ଟେନ୍ସ କୁହାଯାଏ। ଭାଷାର ମୂଳଭିତ୍ତି ହେଉଛି ବାକ୍ୟ। ଭାଷାର ମୂଳଭିତ୍ତି ହେଉଛି ବାକ୍ୟ। ମାନବର ଚିନ୍ତା, ଉପଲବ୍ଧି ଓ ଅଭିବ୍ୟକ୍ତି ସବୁ ଏହି ବାକ୍ୟ ଦ୍ୱାରା ସମ୍ଭବ ହୋଇଥାଏ। ମାନବର ଚିନ୍ତା, ଉପଲବ୍ଧି, ମାନବ ଯାହା ଉପଲବ୍ଧି କରେ ବା ଅଭିବ୍ୟକ୍ତି, ଏସବୁ ବାକ୍ୟ ଦ୍ୱୟ ସମ୍ଭବ ହୋଇଥାଏ। ଉଦାହରଣ ସ୍ୱରୂପ ଦିଅ, ଈଶ୍ୱର ସର୍ବବ୍ୟାପୀ, ଈଶ୍ୱର ସବୁକିଛି, ପକ୍ଷୀମାନେ ନୀଳ ଆକାଶ କୋଳରେ ଉଡ଼ୁଛନ୍ତି। ପ୍ରଥମ ବାକ୍ୟରେ ଗୋଟିଏ ଶବ୍ଦ, ଦ୍ୱିତୀୟ ବାକ୍ୟରେ ଦୁଇଟି ଶବ୍ଦ, ତୃତୀୟ ବାକ୍ୟରେ ପାଞ୍ଚଟି ଶବ୍ଦ ରହିଛି। ଅବଶ୍ୟ ପ୍ରଥମ ବାକ୍ୟରେ ତୁମେ କର୍ତ୍ତା ଓ ଦ୍ୱିତୀୟ ବାକ୍ୟରେ ଅଟନ୍ତି କ୍ରିୟା ହେଉଛି, କ୍ରିୟା ଉହ୍ୟ ରହିଛି। ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ପଦ କୁହାଯାଏ। ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ପଦ କୁହାଯାଏ। ମାତ୍ର କବିତାରେ ପଦ କହିଲେ କେତେକ ପାଦଚରଣର ସମଷ୍ଟିରେ ସଂଗଠିତ ଛନ୍ଦୋବଦ୍ଧ ରଚନାକୁ ବୁଝାଏ। ମାତ୍ର କବିତାରେ ପଦ କହିଲେ କେତେକ ପାଦଚରଣର ସମଷ୍ଟିର ସଂଗଠିତ ଛନ୍ଦୋବଦ୍ଧ ରଚନାକୁ ବୁଝାଏ। କାବ୍ୟର ଲକ୍ଷଣ। ଏକ ଶୁଦ୍ଧ କାବ୍ୟର ମୁଖ୍ୟ ତିନୋଟି ଲକ୍ଷଣ ଥାଏ। ଗୋଟେ ଶୁଦ୍ଧ କାବ୍ୟର ମୁଖ୍ୟ ତିନୋଟି ଲକ୍ଷଣ ଥାଏ, ଯଥା ଆକାଂକ୍ଷା, କାବ୍ୟର ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ବା ସନ୍ନିଧି। ଗୋଟେ କାବ୍ୟର ତିନୋଟି ଲକ୍ଷଣ ହେଉଛି ଆକାଂକ୍ଷା, ସେ କ'ଣ ଆଶା କରୁଛି, ଗୋଟେ ଯୋଗ୍ୟତା, ଗୋଟେ କାବ୍ୟର ଯୋଗ୍ୟତା କେତେ, ଆସକ୍ତି ବା ସନ୍ନିଧି, ଗୋଟେ କାବ୍ୟର ଆସକ୍ତି କେତେ। ବାକ୍ୟାଂଶାତ ଯୋଗ୍ୟତା ଆସକ୍ତି ଯୁକ୍ତ ପଦଚୟ। ବାକ୍ୟ କ'ଣ ଯୋଗ୍ୟତା କରୁଛି। ମାତ୍ର ଅନ୍ୟ କେତେକ ବୈୟାକରଣିକଙ୍କ ମତରେ ଏକ ସାର୍ଥକ ବାକ୍ୟରେ ପାଞ୍ଚଟି ଲକ୍ଷଣ ବା ଆବଶ୍ୟକ ରହିଛି। ଗୋଟେ ସାର୍ଥକ ବାକ୍ୟରେ ପାଞ୍ଚଟି ଲକ୍ଷଣ ବା ଆବଶ୍ୟକତା ରହିଛି, ଯଥା ସାର୍ଥକତା, ଗୋଟେ ବାକ୍ୟର ସାର୍ଥକତା, ଯୋଗ୍ୟତା, ଗୋଟେ ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଗୋଟେ ବାକ୍ୟ କ'ଣ ଆଶା କରୁଛି, ଆସକ୍ତି ବା ସନ୍ନିଧି, ଏହି ପାଞ୍ଚଟି ଆବଶ୍ୟକତା ରହିଛି। ଅନୀତି। ପ୍ରଥମେ ସାର୍ଥକତା। ବାକ୍ୟ ମଧ୍ୟରେ ବ୍ୟବହୃତ, ପ୍ରଥମେ ସାର୍ଥକତା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କର ନିଜସ୍ୱ ଅର୍ଥ ପ୍ରାସଙ୍ଗିକ ଭାବେ ସାମୂହିକ ଅର୍ଥ ଦ୍ୟୋତନାକୁ ବାକ୍ୟର ସାର୍ଥକତା ଲକ୍ଷଣ କୁହାଯାଏ। ବାକ୍ୟରେ ବ୍ୟବହୃତ ପଦମାନଙ୍କ ନିଜସ୍ୱ ଅର୍ଥ ଓ ପ୍ରାସଙ୍ଗିକ ଭାବ ସାମୂହିକ ଅର୍ଥଦ୍ୱୟକୁ ବାକ୍ୟର ସାର୍ଥକତା ଲକ୍ଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଶିବ ରଥକା ଉପରେ ଶୋଇଛି, ପୂଜା ବସି ପିଜୁଳି ଖାଉଛି। ଉପରୋକ୍ତ ଉଦାହରଣ କ ବାକ୍ୟରେ ଥରକା ଓ ଖ ବାକ୍ୟରେ ଜୁପିଳି ଶବ୍ଦର କୌଣସି ନିଜସ୍ୱ ଅର୍ଥ ନାହିଁ ବା ଏହା ସାମୂହିକ ଭାବେ ବାକ୍ୟର ଅର୍ଥଦ୍ୟୋତନାକୁ କରୁନାହିଁ। ତେଣୁ ଏ ଦୁଇଟି ବାକ୍ୟର ସାର୍ଥକତା ଲକ୍ଷଣ ପୂର୍ଣ୍ଣ ହେଉନାହିଁ। ଶବ୍ଦ ସାର୍ଥକ ହେବା ସଙ୍ଗେ ସଙ୍ଗେ ସାମୂହିକ ଅର୍ଥଦ୍ୟୋତନା ହେଲେ ବାକ୍ୟ ସ୍ୱୟଂସମ୍ପୂର୍ଣ୍ଣ ହୋଇଥାଏ। ଶବ୍ଦ ଯଦି ସାର୍ଥକତା ହେଉଥାଏ, ଯେପରି ସେ ଦୁଇଟି ଶବ୍ଦ ସାର୍ଥକତା ହେଲା ନାହିଁ। ଶବ୍ଦ ସାର୍ଥକ ହେବା ସଙ୍ଗେ ସଙ୍ଗେ ସାମୂହିକ ଅର୍ଥଦ୍ୟୋତନା ହେଲେ ବାକ୍ୟ ସ୍ୱୟଂସମ୍ପୂର୍ଣ୍ଣ ହୋଇଥାଏ। ତାପରେ ବାକ୍ୟର ପାଞ୍ଚଟି ଲକ୍ଷଣ। ତାପରେ ଆସିଲା ଯୋଗ୍ୟତା।
ଯୋଗ୍ୟତା। ବାକ୍ୟ ମଧ୍ୟରେ ପଦମାନଙ୍କର ପାରସ୍ପରିକ ଅର୍ଥଯୁକ୍ତ ପ୍ରାସଙ୍ଗିକତାକୁ ବାକ୍ୟର ଯୋଗ୍ୟତା କୁହାଯାଏ। ବାକ୍ୟ ମଧ୍ୟରେ ପଦମାନଙ୍କର ପାରସ୍ପରିକ ଅର୍ଥଯୁକ୍ତ ପ୍ରାସଙ୍ଗିକତାକୁ ବାକ୍ୟର ଯୋଗ୍ୟତା କୁହାଯାଏ। ଉଦାହରଣ ସ୍ୱରୂପ, ଅଶ୍ୱଟି ପର୍ବତ ଉପରେ ଉଡ଼ୁଛି। ଘୋଡ଼ାଟି ପର୍ବତ ଉପରେ ଉଡ଼ୁଛି। ଘୋଡ଼ା କେବେ ଉଡ଼ିପାରେ? ଏକ ଅଯୋଗ୍ୟ ବାକ୍ୟ। ସମୁଦ୍ର ପାଣି ମିଠା। ସମୁଦ୍ର ପାଣି କେବେ ମିଠା ଲାଗେ? ଏକ ଅଯୋଗ୍ୟ ବାକ୍ୟ। ଗୋଟେ ବାକ୍ୟ ନୁହଁ, ବାକ୍ୟର ଯୋଗ୍ୟତା ନାହିଁ। ଅଯୋଗ୍ୟ ବାକ୍ୟ କହିଲେ, ଗୋଟେ ଅଯୋଗ୍ୟ ବାକ୍ୟର ଉଦାହରଣ ଦିଅ। ଅଯୋଗ୍ୟ ବାକ୍ୟ ଲେଖିଲା ବେଳେ ଉଦାହରଣ ଦେବ। ଅଶ୍ୱଟି ପର୍ବତ ଉପରେ ଉଡ଼ୁଛି। ଅଶ୍ୱ କେବେ ଉଡ଼ିପାରେ ନା। ଏ ବାକ୍ୟର ଯୋଗ୍ୟତା ନାହିଁ। ସମୁଦ୍ର ପାଣି ମିଠା, ସମୁଦ୍ର ପାଣି ମିଠା ଲାଗେ ନା। ବାକ୍ୟର ଯୋଗ୍ୟତା ନାହିଁ, ଯୋଗ୍ୟତାହୀନ ବାକ୍ୟ। ଉପରୋକ୍ତ ଦୁଇଟି ଉଦାହରଣରେ ଅଶ୍ୱର ଉଡ଼ିବାର ଯୋଗ୍ୟତା ନାହିଁ। ଅନୁରୂପ ଭାବେ ସମୁଦ୍ର ପାଣି ମିଠା ହେବା ଅସମ୍ଭବ। ସମୁଦ୍ର ପାଣି ଅସମ୍ଭବ, ମିଠା ଲାଗେନି। ଏସବୁ ବାକ୍ୟମାନଙ୍କରେ ଯୋଗ୍ୟତା ଅଭାବରୁ ଏଗୁଡ଼ିକ ବିଶୁଦ୍ଧ ବାକ୍ୟ ହେବ ନାହିଁ। ଦୈବୀ ଶକ୍ତି ସୂଚନା ଅନୁଯାୟୀ ସ୍ଥଳ ବିଶେଷରେ ଯୋଗ୍ୟତାର ଅଭାବ ଥିଲେ ମଧ୍ୟ ଅସମ୍ଭବ ସମ୍ଭବ ହୋଇପାରିଲା ଭଳି ବାକ୍ୟ ହୋଇଥାଏ। ଯଥା, ପରମ ଦୟାଳୁ ଈଶ୍ୱରଙ୍କ କୃପାରୁ ପଙ୍ଗୁ ବି ପର୍ବତ ଲଙ୍ଘନ କରିପାରେ। ଆକାଂକ୍ଷା ବାକ୍ୟ। ତାପରେ ଗଲା ଯୋଗ୍ୟତା, ତିନିରେ ଆସିବ ଆକାଂକ୍ଷା। ବାକ୍ୟ ମଧ୍ୟରେ ଏକ ପଦ ବା ଏକାଧିକ ପଦ ଅନ୍ୟ ଏକ ପଦ ବା ଏକାଧିକ ପଦର ଅପେକ୍ଷା ରଖିବାକୁ ବାକ୍ୟର ଆକାଂକ୍ଷା କୁହାଯାଏ। ଆକାଂକ୍ଷା ଯାହା ଆଶା କରୁଛି। ଗୋଟେ ବାକ୍ୟ ଏକାଧିକ ପଦର ଅପେକ୍ଷା ରଖିବାକୁ ବାକ୍ୟର ଆକାଂକ୍ଷା ଲକ୍ଷଣ କୁହାଯାଏ। ଆକାଂକ୍ଷା ଲକ୍ଷଣ। ଉଦାହରଣ ସ୍ୱରୂପ, ବାଲ୍ୟକାଳରେ ବିଦ୍ୟାର୍ଜନ କଲେ। ବାକ୍ୟଟି କିଛି ଆଶା କରୁଛି, ଆକାଂକ୍ଷା ରଖୁଛି। ବାଲ୍ୟକାଳେ ବିଦ୍ୟାର୍ଜନ କଲେ। ଏଠି ଚନ୍ଦ୍ରୋଦୟରେ ଆକାଶ ପୂର୍ଣ୍ଣ ହୋଇ ଉଠେ। ବାକ୍ୟ ଏଠି ପୂର୍ଣ୍ଣ ନୁହେଁ ବାକ୍ୟଟି। ଚନ୍ଦ୍ରୋଦୟରେ ଆକାଶ, ବାକ୍ୟ ଏଠି କିଛି ଆକାଂକ୍ଷା ମାନେ ଆଶା କରୁଛି। ଉଦାହରଣ ସ୍ୱରୂପ, ଦୁଇଟିର ପୂର୍ଣ୍ଣ ଭାବ ପ୍ରକାଶରେ ବାଧା ସୃଷ୍ଟି ହେଉଛି। ବାକ୍ୟଟି ପୂର୍ଣ୍ଣ ନୁହେଁ। ବିଦ୍ୟାଳୟରେ ବିଦ୍ୟାର୍ଜନ କଲେ, ଇଏ ଗୋଟେ ବାକ୍ୟ କି? ମୁଁ ସେହିପରି ଚନ୍ଦ୍ରୋଦୟରେ ଆକାଶ ପୂର୍ଣ୍ଣ ଦିଶେ କି କ'ଣ କିଛି ବାକ୍ୟଟି ଆଶା କରୁଛି, ଆକାଂକ୍ଷା ରଖୁଛି। ବା ଏଠି ଦେଇଛି, ଉପରୋକ୍ତ ଉଦାହରଣ ଦୁଇଟି ପୂର୍ଣ୍ଣ ଭାବ ପ୍ରକାଶରେ ବାଧା ସୃଷ୍ଟି ହେଉଛି। ବାକ୍ୟଟି ପୂର୍ଣ୍ଣ ହୋଇପାରୁନି, ବାଧା ସୃଷ୍ଟି ହେଉଛି। ଅର୍ଥବୋଧ ନିମିତ୍ତ ବାକ୍ୟଦ୍ୱୟ ଅନ୍ୟ କେତେକ ପଦର ଅପେକ୍ଷା ରଖୁଛି। ବାକ୍ୟ ଦୁଇଟି ଅନ୍ୟ କେତେକ ପଦର ଅପେକ୍ଷା ରଖୁଛି। ଏହି ଅପେକ୍ଷା ହିଁ ବାକ୍ୟର ଆକାଂକ୍ଷା। ଏହି ଅପେକ୍ଷା ହେଉଛି ବାକ୍ୟର ଆକାଂକ୍ଷା ବା ଆଶା। ଶୁଦ୍ଧ ବାକ୍ୟରେ ଶବ୍ଦର ଭଳି ଆପେକ୍ଷିକତା ରହିଲେ ଅର୍ଥବୋଧ ବିଷୟରେ ବାକ୍ୟ ପୂର୍ଣ୍ଣାଙ୍ଗ ନୁହେଁ। ଏହି ଦୁଇଟି ବାକ୍ୟ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ଜଣାଯାଏ। ଆପେକ୍ଷିକତା ଦୂର କରି ପୂର୍ଣ୍ଣ ଅର୍ଥ ପ୍ରକାଶ ନିମିତ୍ତ ବାକ୍ୟ ଦୁଇଟି ଏପରି ହେବା ଦରକାର, ଯଥା, ବାଲ୍ୟକାଳରେ ବିଦ୍ୟାର୍ଜନ କଲେ ଯୌବନରେ ଧନ ଅର୍ଜନ କରିବ। ଯଦି ଆମେ ବାଲ୍ୟକାଳରେ ବିଦ୍ୟାର୍ଜନ କରୁଥିବା, ଯୌବନ ଅବସ୍ଥାରେ ଆମେ ଧନ ଅର୍ଜନ କରିପାରିବା। ସେହିପରି ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା। ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା। ବା ବାକ୍ୟ ଦୁଇଟି ଆକାଂକ୍ଷା ରଖୁଥିଲା। ଏଠି ହେଲା ପୂର୍ଣ୍ଣାଙ୍ଗ ବାକ୍ୟ। ତାପରେ ଆସତି ବା ସନ୍ନିଧି ବାକ୍ୟ। ବାକ୍ୟ ମଧ୍ୟରେ ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣକୁ ବାକ୍ୟର ଆସତି ସନ୍ନିଧି ଲକ୍ଷଣ କୁହାଯାଏ। ବାକ୍ୟ ମଧ୍ୟରେ ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣକୁ ବାକ୍ୟ ଆସତି ସନ୍ନିଧି ଲକ୍ଷଣ କୁହାଯାଏ। ଆସତି ଭାବରେ ଭାବ ଅଭିବ୍ୟକ୍ତିର ବ୍ୟାଘାତ ଅଟେ। ଉଦାହରଣ ସ୍ୱରୂପ, ତରୁଲତା ବସନ୍ତ ହୁଅନ୍ତି, ମଳୟ ଋତୁରେ ବହିଲେ ପଲ୍ଲବିତ ହୁଅନ୍ତି। ଉପରୋକ୍ତ ଉଦାହରଣଟିକୁ ଲକ୍ଷ୍ୟ କଲେ ଦେଖାଯାଉଛି କି ଏଥିରେ ସ୍ଥିତି ପଦଗୁଡ଼ିକ ଉପଯୁକ୍ତ ସ୍ଥାନରେ ବିନ୍ୟସ୍ତ ହୋଇ ରହିନଥିବାରୁ ଏଗୁଡ଼ିକ ଶୁଣିବା ସମୟରେ ଜ୍ଞାନର ଧାରା ବିଚ୍ଛିନ୍ନ ହେଉଛି। ବାକ୍ୟ ଗୁଡ଼ିକରେ ପଦଗୁଡ଼ିକର ଉପଯୁକ୍ତ ସ୍ଥାନରେ ବସିନି। ତରୁଲତା ମଳୟ ଋତୁରେ ବହିଲେ ପଲ୍ଲବିତ ପବନ ହୁଅନ୍ତି। ଏଠାକା ତରୁଲତା, ବସନ୍ତ, ହୁଅନ୍ତି, ମଳୟ, ବାକ୍ୟ ଗୁଡ଼ିକର ସ୍ଥିତି ନାହିଁ। ଉପଯୁକ୍ତ ସ୍ଥାନରେ ପଦବିନ୍ୟାସ ନଥିବାରୁ ପଦବିନ୍ୟାସ ଉପଯୁକ୍ତ ସ୍ଥାନରେ ନାହିଁ। ଏଠି ତରୁଲତା, ବସନ୍ତ ଋତୁରେ ଏଠି ହୁଅନ୍ତି, ମଳୟ, ବାକ୍ୟ ଗୁଡ଼ିକର ସ୍ଥିତି ନାହିଁ ହୋଇନଥିବାରୁ ଏଗୁଡ଼ିକ ଶୁଣିବା ସମୟରେ ଜ୍ଞାନର ଧାରା ବିଚ୍ଛିନ୍ନ ରହୁଛି। ଏତଏବ ଏଗୁଡ଼ିକ ବାକ୍ୟ ଶୁଦ୍ଧ ବାକ୍ୟ ନୁହେଁ। ଏ ବାକ୍ୟ ଶୁଦ୍ଧ ବାକ୍ୟ ନୁହେଁ। ବାକ୍ୟ ଦ୍ୱୟରେ ଥିବା ପଦମାନଙ୍କୁ ଉପଯୁକ୍ତ ଭାବରେ ବିନ୍ୟସ୍ତ କଲେ ଜ୍ଞାନର ଧାରା ଅବିଚ୍ଛିନ୍ନ ରହିବ ଏବଂ ସେମାନେ ଶୁଦ୍ଧ ବାକ୍ୟରେ ପରିଣତ ହେବେ। ଯଥା, ବସନ୍ତ ଋତୁରେ ମଳୟ ପବନ ବହିଲେ ତରୁଲତା ପଲ୍ଲବିତ ହୁଅନ୍ତି। ଏଠି ବାକ୍ୟ ହେଉଛି ପୂର୍ଣ୍ଣାଙ୍ଗ ବାକ୍ୟ। ବସନ୍ତ ଋତୁରେ ମଳୟ ପବନ ବହିଲେ ତରୁଲତା ପଲ୍ଲବିତ ହୁଅନ୍ତି। ଯଦି ବସନ୍ତ ଋତୁରେ ମଳୟ ପବନ ହେଲେ ଗଛଲତା ପଲ୍ଲବିତ ହୋଇ ଉଠନ୍ତି। ଅଛି, ସେବାରେ ମଧୁସୂଦନ ଛାଡ଼ି ଲାଗିଲେ ଦେଶ ଓକିଲାତି। ମଧୁସୂଦନ ଓକିଲାତି ଛାଡ଼ି ଦେଶ ସେବାରେ ଲାଗିଲେ। ମଧୁସୂଦନ ତାଙ୍କର ଓକିଲାତିକୁ ଛାଡ଼ି ଦେଇ ଦେଶର ସେବା କଲେ। ଗୋଟେ ବାକ୍ୟ। ଆସକ୍ତି ବିହୀନ ବାକ୍ୟ ସାର୍ଥକ ବାକ୍ୟ ପଦବାଚ୍ୟ ନୁହେଁ। ଆସକ୍ତି ବିହୀନ ବାକ୍ୟ ସାର୍ଥକ ବାକ୍ୟ ପଦବାଚ୍ୟ ନୁହେଁ। ଆସକ୍ତି ବିହୀନ ବାକ୍ୟ ଏକ ସାର୍ଥକ ବାକ୍ୟ ନୁହେଁ। ସାର୍ଥକ ବାକ୍ୟର ପାଞ୍ଚଟି ଲକ୍ଷଣ, ଚାରୋଟି ଲକ୍ଷଣ ଗଲା। ଆଉ ଗୋଟେ ଲକ୍ଷଣ ହେଉଛି ଅନତି। ଅନତି ହେଉଛି ବାକ୍ୟ ଦୃଷ୍ଟିରୁ ଏକ ରୂପଣ, ବଚନ, କାରକ, କାଳ, ଲିଙ୍ଗ, ପୁରୁଷ ଦୃଷ୍ଟିରୁ ଏକ ରୂପଣ ବା ସାମଞ୍ଜସ୍ୟ ହେଉଛି ବାକ୍ୟର ଅନତି ଲକ୍ଷଣ। ବାକ୍ୟରେ କର୍ତ୍ତା, କର୍ମ ଓ କ୍ରିୟା ଠିକ୍ ଥିଲେ ମଧ୍ୟ ବାକ୍ୟର ପଞ୍ଚ ଲକ୍ଷଣ ଭାବରେ ତାହା ଶୁଦ୍ଧ ବାକ୍ୟ ପଦବାଚ୍ୟ ନୁହେଁ। ବାକ୍ୟରେ ଯଦି କର୍ତ୍ତା, କର୍ମ ଓ କ୍ରିୟା ଠିକ୍ ଥିଲେ ମଧ୍ୟ ବାକ୍ୟର ପଞ୍ଚ ଲକ୍ଷଣ ଅଭାବରେ ତାହା ବିଶୁଦ୍ଧ କାବ୍ୟ ପଦବାଚ୍ୟ ନୁହେଁ। ଏହା ଥିଲା ଅନତି ବାକ୍ୟର ପାଞ୍ଚଟି ଲକ୍ଷଣ। ତାପରେ ବାକ୍ୟର ଅଙ୍ଗ। ବାକ୍ୟର ଅଙ୍ଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଉଦ୍ଦେଶ୍ୟ ଓ ବିଧେୟ। ତାପରେ ବାକ୍ୟ ଉଦ୍ଦେଶ୍ୟ ଓ ବିଧେୟ ବିଭାଗୀକରଣ। ଉଦ୍ଦେଶ୍ୟ ଦୃଷ୍ଟିରୁ କର୍ତ୍ତା, କର୍ତ୍ତାନୁବନ୍ଧ। ବିଧେୟ ଦୃଷ୍ଟିରୁ କ୍ରିୟା, କ୍ରିୟାନୁବନ୍ଧ। କର୍ତ୍ତା: ବାକ୍ୟରେ କ୍ରିୟା ଯାହାଦ୍ୱାରା ସମ୍ପନ୍ନ ହୁଏ ବା କ୍ରିୟା ଯାହା ମାଧ୍ୟମରେ ଜଣାଯାଏ, ସେ ହେଉଛି କର୍ତ୍ତା। କର୍ତ୍ତାନୁବନ୍ଧ: ବାକ୍ୟରେ ଯେଉଁ ପଦ ବା ପଦସମୂହ କର୍ତ୍ତାକୁ ବିଶେଷ କରେ ବା ଚିହ୍ନାଏ, ବାକ୍ୟରେ ଯେଉଁ ପଦ କର୍ତ୍ତାକୁ ଚିହ୍ନାଏ, ସେହି ପଦ ବା ପଦସମୂହକୁ କର୍ତ୍ତାନୁବନ୍ଧ କୁହାଯାଏ। ବାକ୍ୟରେ ଯେଉଁ ପଦ କର୍ତ୍ତାକୁ ଚିହ୍ନାଏ, ସେହି ପଦ ବା ପଦସମୂହକୁ କର୍ତ୍ତାନୁବନ୍ଧ କୁହାଯାଏ। ତାପରେ କ୍ରିୟା: କର୍ତ୍ତା ଯାହା କରେ ତାହା କାର୍ଯ୍ୟ ବା କ୍ରିୟା। କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। କ୍ରିୟାନୁବନ୍ଧ: କ୍ରିୟାକୁ ଯେଉଁ ପଦ ବା ପଦସମୂହ ବିଶେଷିତ କରେ ବା ଚିହ୍ନାଏ, ସେହି ପଦ ବା ପଦସମୂହକୁ କ୍ରିୟାନୁବନ୍ଧ କୁହାଯାଏ। କ୍ରିୟା ଯେଉଁ ପଦ ସମୂହ ବିଶେଷ କରେ ବା ଚିହ୍ନାଏ, ସେହି ପଦ ବା ପଦସମୂହକୁ କ୍ରିୟାନୁବନ୍ଧ କୁହାଯାଏ। ଉଦ୍ଦେଶ୍ୟ: ବାକ୍ୟରେ ଯାହା ଉଦ୍ଦେଶ୍ୟରେ କିଛି କୁହାଯାଏ, ତାହା ହେଉଛି ଉଦ୍ଦେଶ୍ୟ। ବାକ୍ୟରେ ଯାହା ଉଦ୍ଦେଶ୍ୟରେ କୁହାଯାଏ, ତାହା ହେଉଛି ଉଦ୍ଦେଶ୍ୟ। କର୍ତ୍ତା ଓ କର୍ତ୍ତାନୁବନ୍ଧର ସଂଯୋଗକୁ ଉଦ୍ଦେଶ୍ୟ କୁହାଯାଏ। ଉଦ୍ଦେଶ୍ୟରେ ଥାଏ ସମ୍ବୋଧ ପଦ, ବିଶେଷ୍ୟ, ବିଶେଷଣ ଓ କୃଦନ୍ତ। ଉଦ୍ଦେଶ୍ୟରେ ଥାଏ ବିଶେଷ୍ୟ, ବିଶେଷଣ ଓ କୃଦନ୍ତ। ବିଧେୟ: ବାକ୍ୟରେ କର୍ତ୍ତା ଉଦ୍ଦେଶ୍ୟରେ ଯାହା କୁହାଯାଏ, ତାହା ହେଉଛି ବିଧେୟ। ବାକ୍ୟରେ କର୍ତ୍ତା ଉଦ୍ଦେଶ୍ୟରେ ଯାହା କୁହାଯାଏ, ତାହା ହେଉଛି ବିଧେୟ। କ୍ରିୟା ଓ କ୍ରିୟାନୁବନ୍ଧର ସଂଯୋଗକୁ ବିଧେୟ କୁହାଯାଏ। ବିଧେୟରେ ଥାଏ ବିଭକ୍ତି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ତାପରେ ଉଦାହରଣ ସ୍ୱରୂପ, ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ମର୍ମ ଭାବେ ନିହତ କଲେ। ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ନିର୍ମମ ଭାବେ ନିହତ କଲେ। ପ୍ରଥମେ ରହିଲା କର୍ତ୍ତାନୁବନ୍ଧ। କର୍ତ୍ତା ଉଦ୍ଦେଶ୍ୟ, କର୍ମ ଯୁଗ କ୍ରିୟା, କ୍ରିୟାନୁବନ୍ଧ ବିଧେୟ। କେତେକ ବାକ୍ୟରେ କର୍ତ୍ତା ଓ କ୍ରିୟାପଦ ଉହ୍ୟ ଥିଲେ ମଧ୍ୟ କାବ୍ୟରେ ସେମାନଙ୍କର ଉପସ୍ଥିତି ସହଜରେ ବୋଧଗମ୍ୟ ହୋଇଥାଏ। ଯଥା କ'ଣ ହୋଇଛି ଏଥିରେ ତୁମର ଉହ୍ୟ ରହିଅଛି। ବାକ୍ୟର ପ୍ରକାରଭେଦ। ଏହା ଥିଲା ୟୁନିଟ୍ 2ର ଏସି ବାକ୍ୟର ଗଠନ ରୀତି। ପର ଭିଡ଼ିଓରେ ମୁଁ ବିବିଧ ପ୍ରକାର ବାକ୍ୟ ସମ୍ପର୍କରେ ଆଲୋଚନା କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଏସି ଉପରେ ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ତାର ଲିଙ୍କ ଯିବ।